ରାୟଗଡ଼ା ଜିଲ୍ଲା ବିଶମ କଟକ ବ୍ଲକ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025। ତେବେ ଛାତ୍ରଛାତ୍ରୀଙ୍କ ଭିତରେ ଥିବା ପ୍ରତିଭାକୁ କିପରି ଲୋକଲୋଚନକୁ ଆସିପାରିବ, ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିବାବେଳେ ଏହି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମରେ ଭାଗ ନେଇଥିଲେ 15ଟି କ୍ଲଷ୍ଟରରୁ ବଛା ବଛା ହୋଇ ଆସିଥିବା 300ରୁ ଉର୍ଦ୍ଧ୍ବ ଛାତ୍ରଛାତ୍ରୀ। ସେଭଳି ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇ ତାଙ୍କ ମଧ୍ୟରୁ ଜିଲ୍ଲା ସ୍ତରକୁ ଚୟନ ହୋଇଛନ୍ତି 30ରୁ ଉର୍ଦ୍ଧ୍ବ ଛାତ୍ରଛାତ୍ରୀ। ସବୁଠୁ ବଡ଼ କଥା ହେଲା, ଏହି କାର୍ଯ୍ୟକ୍ରମରେ ସମସ୍ତ ସିଆର୍ସି ମେମ୍ବର, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ସହଯୋଗ କରିଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ଶାନ୍ତିଲତା ମୁନିଙ୍କ ବିନା ଉପସ୍ଥିତି ପାଳନ ହୋଇଥିଲା ଏହି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025।
ମୁଁ ପ୍ରଶାନ୍ତ କୁମାର ପତି, ବିଷମକଟକ କ୍ଲଷ୍ଟର ସିଆରସିସି। ଆଜି ଆମର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଚାଲିଛି। ପୂର୍ବରୁ ଆମର କ୍ଲଷ୍ଟର ସ୍ତରରେ ସବୁ କାର୍ଯ୍ୟକ୍ରମ ସରିଥିଲା। ସେଥିରେ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ନେଇକି ଆଜି ଆମର ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମର ମୁଖ୍ୟ ଅତିଥି ଭାବରେ ସକାଳେ ଆମର ବିଡ଼ିଓ ସାର୍ ଆସିଥିଲେ, ଆମର ଡାଏଟ୍ ପ୍ରିନ୍ସିପାଲ ତଥା ମାର୍ଥୋମା କଲେଜର ପ୍ରିନ୍ସିପାଲ ଆସିଥିଲେ।
ବିଷମ କଟକରୁ ହୃଷିକେଶ ଲାବଲାଙ୍କ ରିପୋର୍ଟ, ସୂଚନା ମିଡିଆ।